କ୍ରିକେଟ ପ୍ରେମୀଙ୍କ ମୁଣ୍ଡରେ ପଡ଼ିଛି ଟିକଟ ଚଡ଼କ। ପକେଟକୁ ବାଧିବ ବାରବାଟୀ ମ୍ୟାଚ୍। ଷ୍ଟାଡିୟମରେ ଇଣ୍ଡିଆ-ଇଂଲଣ୍ଡ ଦିନିକିଆ ଦେଖିବା ପାଇଁ ଗଣିବାକୁ ହେବ ଦେଢ଼ ଗୁଣା ଦାମ। ଆଗ ଭଳି ଆଉ 600 କି 700 ନୁହେଁ, 7 ନମ୍ବର ଗ୍ୟାଲେରୀକୁ ଛାଡ଼ିଦେଲେ 1ରୁ 6 ନମ୍ବର ଗ୍ୟାଲେରୀ ଟିକେଟ୍ ଦାମ ସିଧା 1000 ପାର। 7 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 800 ରହିଛି। ଅନ୍ୟ ଗ୍ୟାଲେରୀ ଗୁଡ଼ିକର ଦାମ 1000ରୁ 1500 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ବାରବାଟୀର ଗତ ମ୍ୟାଚ୍ ତୁଳନାରେ ଏଥର ପାଖାପାଖି ଦେଢ଼ ଗୁଣା ବଢ଼ିଛି। ଦୀର୍ଘ ଦିନ ପରେ ଓଡ଼ିଶାକୁ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଫେରିଥିବାରୁ ସମସ୍ତଙ୍କ ଉତ୍ସାହ ଥିଲା, କିନ୍ତୁ ଟିକେଟ୍ ଦର ଶୁଣିବା ପରଠୁ ମରିଯାଇଛି ଦର୍ଶକଙ୍କ ଉତ୍ସାହ।
ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ପରେ କ୍ରିକେଟ ମ୍ୟାଚ୍ ମିଳିଲା, ଯେଥିପାଇଁ କି ଖେଳପ୍ରେମୀ ବହୁତ, ଯେଉଁମାନେ କ୍ରିକେଟର କି ଖେଳପ୍ରେମୀ, ଯେଉଁମାନେ ଖେଳ ଦେଖିବାକୁ ଭଲ ପାଆନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟେଡ୍। କିନ୍ତୁ ହଠାତ୍ ଏଇ ଦର ବୃଦ୍ଧି ପାଇଁକି ସେମାନେ ଟିକେଟ୍ କିଣିପାରିବେନି। ଯେଉଁ ଟିକେଟ୍ 600 700ରେ କିଣୁଥିଲେ, ସେତିକି ବି ତାଙ୍କୁ କିଣିବା କଷ୍ଟକର ହୋଇପାରନ୍ତି। ଯେଉଁ ଓସିଏ, ଯିଏ ପ୍ରଶାସନ, ଯିଏ ଏଇ ନିଷ୍ପତ୍ତି ନେଇଛି, ତାଙ୍କୁ ଆମର ଅନୁରୋଧ ରହିବ ଯେ ଖେଳ ଟିକେଟକୁ କମାଯାଉ।
ଏ ହେଉଛି ଓସିଏ ଦ୍ୱାରା ଧାର୍ଯ୍ୟ ଟିକଟ ମୂଲ୍ୟ, ଯାହା ଗତକାଲି ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ସ୍ଥିର ହୋଇଥିଲା। ବାରବାଟୀରେ ଶେଷ ଦିନିକିଆ 2019 ଡିସେମ୍ବର 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା। ସେତେବେଳେ 1 ଏବଂ 3 ନମ୍ବର ଗ୍ୟାଲେରୀ ଟିକଟ ଦାମ 600 ରହିଥିଲା। ଏବେ ତାହା 1200ରେ ପହଞ୍ଚିଛି। ସେହିପରି 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଦାମ ପୂର୍ବରୁ 500 ଥିଲା, ତାହା ଏବେ 1000 ଟଙ୍କା ହୋଇଛି। 6 ନମ୍ବର ଗ୍ୟାଲେରୀ 400ରୁ ସିଧା ପହଞ୍ଚି ଯାଇଛି 1200 ଟଙ୍କାରେ। ସେହିପରି ସ୍ପେଶାଲ ଏନକ୍ଲୋଜର 3ରୁ 7000, ନ୍ୟୁ ପାଭିଲିୟନ 5ରୁ 10,000, ଏସି ବକ୍ସ 5ରୁ 9000 ଏବଂ କର୍ପୋରେଟ୍ ବକ୍ସ ଟିକଟ 5000ରୁ ସିଧା 20,000 ଟଙ୍କାରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଖେଳାଳି ରିହାତିକୁ ମଧ୍ୟ ଉଠାଇ ଦିଆଯାଇଛି, ଯାହାକୁ ନେଇ ପୂର୍ବତନ କ୍ରିକେଟ ଖେଳାଳି ଅସନ୍ତୋଷ ପ୍ରକାଶ କରିବା ସହ ଏହାର ପୁନର୍ବିଚାର ହେବା ଉଚିତ ବୋଲି କହିଛନ୍ତି।
ଫର୍ମର କ୍ରିକେଟର ମାନେ ଯେଉଁ ଅଛନ୍ତି, ତାଙ୍କ ମଧ୍ୟ ଟିକେଟ୍ ଦେଉନାହାନ୍ତି, ପାସ୍ ତ ଦୂର କଥା। ଗ୍ୟାଲେରୀରେ ଗୋଟେ ଆମର ସାଧାରଣ ଲୋକ ଯିବେ, ସାଧାରଣ ଲୋକକୁ ଟ୍ୟାକ୍ସ କରିବା, ଏତେ ବଡ଼ ଟ୍ୟାକ୍ସ କରିବା ଠିକ୍ ନୁହେଁ। ଏଇଟା ବିଲକୁଲ ଇମିଡ଼ିଏଟଲି ଚିନ୍ତା କରିବା କଥା, ରିଭାଇଜ କରିବା କଥା।
ତେବେ ଆଖି ତରାଟିଲା ଭଳି କାହିଁକି ଟିକେଟ୍ ଦର ଏଭଳି ବୃଦ୍ଧି କରିଛି ଓସିଏ? ଓସିଏ ସମ୍ପାଦକ କହିଛନ୍ତି, ବାରବାଟୀ ଟିକେଟ୍ ଦାମ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ରକ୍ଷଣାବେକ୍ଷଣ, ସାଜସଜ୍ଜା, ଦୁଇ ଦୁଇଟି ପିଚ୍ ନିର୍ମାଣ ସହ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ଟିକେଟ୍ ଦାମ ଏଭଳି ଧାର୍ଯ୍ୟ ହୋଇଛି।
ପ୍ଲେୟାର କନସେସନ ପ୍ଲେୟାରମାନଙ୍କୁ ଦେବା କଥା, ତାକୁ ଆମେ ଉଠେଇ ଦେଇଛୁ ଏଇଥିପାଇଁ ଯେ ସେ 500 ଟଙ୍କା ଟିକେଟକୁ ବାହାରେ କଳାବଜାରୀ ମାନେ ତାକୁ ବିକୁଛନ୍ତି ଅଧିକା ପଇସା। 3 ବର୍ଷ ବ୍ୟବଧାନ ଭିତରେ ସବୁ ଦରଦାମ ବଢ଼ିଛି, ଏଥିରେ ଟିକେଟ ରେଟ୍ ବଢ଼ିବାରେ ଅସୁବିଧା କ'ଣ ଅଛି?
ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତା ଫେବୃଆରୀ 9ରେ ଇଣ୍ଡିଆ-ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ବାରବାଟୀରେ। ଏଭଳି ସ୍ଥିତିରେ ଆକାଶ ଛୁଆଁ ଟିକେଟ୍ ଦାମକୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପରେ ଓସିଏ ଏହାର ପୁନର୍ବିଚାର କରୁଛି ନା ନାହିଁ, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।